ନମସ୍କାର, ମୁଁ ଡୋନା। ଆଜି ଆମେ ଶୁଣିବା ଏକ ପ୍ରାଚୀନ ଲୋକକଥା, ରାଜାଙ୍କ ଅକଲ ଗୁଡୁମ। ପରିବେଷଣ କରୁଛନ୍ତି ପରଶୁରାମ ବେହେରା। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ସେ ବଡ଼ ସାହସୀ ଓ ଖୁବ୍ ଉଦାର ସ୍ୱଭାବର ଥିଲେ। ତାଙ୍କ ଶାସନ କାଳରେ ପ୍ରଜାମାନେ ଖୁବ୍ ସୁଖରେ ଚଳୁଥିଲେ। ମାତ୍ର ରାଜାଙ୍କର ଗୋଟିଏ ଖରାପ ଗୁଣ ଥିଲା ଯେ ଯିଏ ତାଙ୍କୁ କିଛି ଉପହାର ଆଣି ଦେଉଥିଲା, ସେ ଖୁବ୍ ଖୁସି ହେଇଯାଉଥିଲେ। ମୁଖ୍ୟତଃ ସେ ଥିଲେ ଟିକେ ଲୋଭୀ। ଦିନେ ରାଜା ଦିହିପର ବେଳା ତାଙ୍କର ଘୋଡ଼ାରେ ବସି ଭ୍ରମଣରେ ବାହାରିଥାନ୍ତି। ଠିକ୍ ଏତିକି ବେଳେ ଜଣେ ଯୁବକ ଆସି ରାଜାଙ୍କୁ ପ୍ରଣାମ କଲା। ରାଜା ଦେଖିଲେ ଯୁବକଟି ଗୋଟିଏ ସୁନ୍ଦର କୁକୁଡ଼ା ହାତରେ ଧରିଛି। ରାଜା ସେଇଟିକୁ ଦେଖି ଖୁସି ହେଇଗଲେ। ସେ ବୁଝିଲେ ଯେ ଯୁବକଟି ନିଶ୍ଚୟ ତାଙ୍କ ପାଇଁ ଏଇ ଉପହାରଟି ଘେନି ଆସିଛି। ଯୁବକଟି ରାଜାଙ୍କୁ ବିନୟର ସହ କହିଲା, ହଜୁର, ମୋର ନାମ ଗୋପାଳ। ମୁଁ ଆଜି ଆପଣଙ୍କ ନାଁ ନେଇ ଜୁଆ ଖେଳିଥିଲି, ଯାହା ଫଳରେ ଏଇ ସୁନ୍ଦର କୁକୁଡ଼ାଟି ଜିତିଲି। ଏଣୁ ଏଇଟି ଆପଣଙ୍କର, ଏହାକୁ ସାଦରେ ଗ୍ରହଣ କରନ୍ତୁ ମହାରାଜ। ରାଜା ଏ କଥା ଶୁଣି ଖୁବ୍ ଖୁସି ହେଇଗଲେ। ସେ ଅଳ୍ପ ହସି କହିଲେ, ଧନ୍ୟବାଦ, ତୁମର ସାଧୁତାକୁ ମୁଁ ପ୍ରଶଂସା କରୁଛି। ଯାଅ, କୁକୁଡ଼ାଟିକୁ ଆମର କୁକୁଡ଼ା ପାଳକଙ୍କୁ ଦେଇଦିଅ। ଯୁବକଟି ରାଜାଙ୍କ କୁକୁଡ଼ା ପାଳକକୁ ନିଜ କୁକୁଡ଼ାଟିକୁ ଦେଇଦେଇ ଘରକୁ ଚାଲିଗଲା। ରାଜା ଏତେ ଖୁସି ହେଇଗଲେ ଯେ ସେ ଭ୍ରମଣରେ ବାହାରିଥିଲେ ବୋଲି ବିଲକୁଲ ଭୁଲିଗଲେ। ସେ ପ୍ରାସାଦକୁ ଲେଉଟି ଆସିଲେ। ପରଦିନ ଦ୍ୱିପହରେ ରାଜା ପୁଣି ଭ୍ରମଣରେ ବାହାରିଲା ବେଳକୁ ସେଇ ଯୁବକଟି ଆସି ରାଜାଙ୍କୁ ଅଭିବାଦନ ଜଣାଇଲା। ସେ ସାଙ୍ଗରେ ଆଣିଥାଏ ଗୋଟିଏ ସୁସ୍ଥ ସବଳ ମେଣ୍ଢା। ତାଙ୍କୁ ଦେଖି ରାଜା ଖୁସିରେ ପଚାରିଲେ, କଣ ଗୋପାଳ, ଆଜି ପୁଣି ମୋ ନାଁରେ ଜୁଆ ଜିତିଲ ନା କଣ? ଗୋପାଳ କହିଲା, ହଜୁର, ଏଇ ମେଣ୍ଢାଟି ଜିତିଛି, ଏଇଟି ଆପଣଙ୍କର, ମୁଁ ଦେବାକୁ ଆସିଛି। ରାଜା ବହୁତ ଖୁସି ହେଇ କହିଲେ, ଏହାକୁ ନେଇ ମୋର ପଶୁପାଳକଙ୍କୁ ଦେଇଦିଅ। ସେଦିନ ଯୁବକଟି ମେଣ୍ଢା ଦେଇ ଘରକୁ ଫେରି ଆସିଲା। ତହିଁ ପରଦିନ ରାଜା ସେମିତି ଭ୍ରମଣ ପାଇଁ ପ୍ରାସାଦରୁ ବାହାରକୁ ବାହାରିବା କ୍ଷଣି ଦେଖିଲେ ଗୋପାଳ ଆସି ହାଜର। ରାଜା ଉତ୍କଣ୍ଠାର ସହ ଚାହିଁଲେ ସେ ଆଜି କଣ ଉପହାର ଆଣିଛି ବୋଲି। ଗୋପାଳ କିନ୍ତୁ କିଛି ଆଣିନଥିଲା। ମାତ୍ର ତା ସହିତ ଆସିଥିଲେ ଦୁଇ ଜଣ ହୃଷ୍ଟପୃଷ୍ଟ ଯୁବକ। ଉପହାରର କୌଣସି ନାଁ ଗନ୍ଧ ନ ଦେଖି ରାଜା ପଚାରିଲେ, କଣ ଗୋପାଳ, ତମେ ଆଜି କଣ ମୋ ନାଁରେ ଜୁଆ ଖେଳି ନାହଁ? କାହିଁ କିଛି ତ ଜିତି ଆଣିଲା ପରି ମନେ ହେଉନାହିଁ। ଗୋପାଳ ମୁଣ୍ଡ ନୁଆଇଁ ହାତ ଯୋଡ଼ି କହିଲା, ମହାରାଜ, ଆଜି ଆପଣଙ୍କୁ ଦେବା ପାଇଁ ମୋ ପାଖରେ କିଛି ବି ନାହିଁ। ମୁଁ ଆଜି ଆପଣଙ୍କ ନାଁରେ ଜୁଆ ଖେଳିଥିଲି, ମାତ୍ର ହାରିଲି ମହାରାଜ। ଯାହା ଫଳରେ ମୋତେ ଏଇ ଦୁଇ ଜୁଆ ମାଲିକଙ୍କୁ 500 ସ୍ୱର୍ଣ୍ଣ ମୁଦ୍ରା ଦେବାକୁ ପଡ଼ିବ। ହେଲେ ମୋ ପାଖରେ କାଣି କଉଡ଼ି ଟିକେ ନାହିଁ ମହାରାଜ। ଏଣୁ ଆପଣ ଏ ଦୁହିଁଙ୍କୁ 500 ସ୍ୱର୍ଣ୍ଣ ମୁଦ୍ରା ପରିଶୋଧ କରିଦିଅନ୍ତୁ। ଏ କଥା ଶୁଣି ରାଜା ବଡ଼ ଚିନ୍ତାରେ ପଡ଼ିଲେ। କହିଲେ, ମୁଁ ତ ଏମାନଙ୍କର ଋଣୀ ନୁହେଁ, ଯେହେତୁ ତୁମେ ଜୁଆ ଖେଳିଥିଲ, ମୁଁ ନୁହେଁ। ଗୋପାଳ କହିଲା, ହଁ ମଣିମା, ମୁଁ ଜୁଆ ଖେଳିଥିଲି, କିନ୍ତୁ ମୁଁ ଆପଣଙ୍କ ନାଁରେ ହିଁ ଖେଳୁଥିଲି। ଯାହା ଜିତୁଥିଲି ଆପଣ ନେଉଥିଲେ। ଆଜି ହାରିଗଲି, ଏଣୁ ଯାହା ଦେଣା ପରିଶୋଧ କରିବା କଥା ଆପଣ ହିଁ କରିବେ। କାରଣ ମୋର ଜିତିବା ଯଦି ଆପଣଙ୍କର, ହାରିବା ବି ତ ଆପଣଙ୍କର। ଏଥର ରାଜାଙ୍କ ମୁଣ୍ଡରେ ଅକଲ ପଶିଲା। ସେ ନିଜର ଭୁଲ ବୁଝିପାରିଲେ। ସେ ଅନୁଭବ କରୁଥିଲେ, ପ୍ରକୃତରେ ମୁଁ ଗୋଟିଏ ମୂର୍ଖ। ଉପହାର ଗ୍ରହଣ ଲୋଭରେ ପଡ଼ି ମୋର ବୁଦ୍ଧିବୃତ୍ତିକୁ ହରାଇ ବସି ସାରିଲିଣି। ଏମିତି ଭାବି ରାଜା ତୁରନ୍ତ ମନ୍ତ୍ରୀଙ୍କୁ ଡାକି ସେଇ ଯୁବକକୁ ପ୍ରାପ୍ୟ 500 ସ୍ୱର୍ଣ୍ଣ ମୁଦ୍ରା ପରିଶୋଧ କରିବାକୁ ଆଦେଶ ଦେଲେ। ଏହାପରେ ରାଜା ଆଦେଶ ଦେଲେ, ଶୁଣ ଗୋପାଳ, ଆଜିଠାରୁ ତୁମେ କେବେ ବି ମୋ ନାଁରେ ଜୁଆ ଖେଳିବ ନାହିଁ, ନଚେତ୍ କଠୋର ଦଣ୍ଡ ପାଇବ। ଏବେ ଯୁବକ ମଥାନତ କରି ଘରକୁ ଫେରିଗଲା। ଆଉ ସେଇଦିନଠାରୁ ରାଜା ଉପହାର ପାଇବାର ଲୋଭ ମନ ଭିତରୁ ଦୂରେଇ ଦେଲେ।